ଲାଞ୍ଚ ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜୁନିଅର କ୍ଲର୍କ ସମ୍ବିତ ତ୍ରିପାଠୀଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବିଇଓ କାର୍ଯ୍ୟାଳୟର ଜୁନିଅର କ୍ଲର୍କ ସମ୍ବିତ ତ୍ରିପାଠୀ ମୃତ ଶିକ୍ଷକଙ୍କ ଫାଇଲ୍ କାମ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ପ୍ରାଥମିକ ସ୍କୁଲର ଶିକ୍ଷକଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଏବଂ ଜଣେ ବୃଦ୍ଧା ମହିଳା ପାରିବାରିକ ପେନ୍ସନ୍ ନେଉଥିଲେ ଏବଂ ସେହି ଉପରେ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସେ ତ୍ରିପାଠୀ ଜୁନିୟର କ୍ଲର୍କଙ୍କ ଦ୍ୱାରା ବୃଦ୍ଧା ପରିବାର ପେନ୍ସନ୍ ଭୋଗୀଙ୍କୁ ହଇରାଣ କରାଯାଉଥିବା ବିଷୟରେ ସୂଚନା ପାଇ ଭିଜିଲାନ୍ସ କର୍ତ୍ତୃପକ୍ଷ ଚଢ଼ାଉ କରିଥିଲା। ତେବେ ଜୁନ୍ 11, 2025ରେ ମୃତ ଶିକ୍ଷକଙ୍କ ସଂଶୋଧିତ ପେନ୍ସନ୍ ପାଇଁ ନନ୍ଦପୁରର ବିଇଓଙ୍କ କାର୍ଯ୍ୟାଳୟରେ ସକ୍ଷମ ଅଧିକାରୀଙ୍କ ଠାରୁ ମଞ୍ଜୁରୀ ମିଳିଥିଲା। କିନ୍ତୁ ତ୍ରିପାଠୀ ଫାଇଲ୍ ପ୍ରକ୍ରିୟାକରଣ କରିନଥିଲେ, ବରଂ ସେ ଆର୍ଏସିପି ଏବଂ ସଂଶୋଧିତ ପେନ୍ସନ୍ ଡ୍ର କରିବା ପାଇଁ ଫାଇଲ୍ ପ୍ରକ୍ରିୟାକରଣ ଲାଗି 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଉ ଏହାପରେ ସେ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ତାଙ୍କ ପାଖରୁ ସମ୍ପୂର୍ଣ୍ଣ 15,000 ଟଙ୍କା ଉଦ୍ଧାର କରାଯାଇଛି। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।